ପଞ୍ଚାୟତ ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ଅର୍ଦ୍ଧେନ୍ଦୁ ଦାସଙ୍କର ସଭାପତିତ୍ୱରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ 144ତମ ଜନ୍ମତିଥିରେ ରାଷ୍ଟ୍ରୀୟ ଏକତା ଦିବସ ପାଳିତ ହୋଇଯାଇଛି। ଏହି ସଭାରେ ଇଂରାଜୀ ଅଧ୍ୟାପକ ଶ୍ରୀ ଦୁର୍ଯ୍ୟୋଧନ ବିଷୋୟୀ ମଞ୍ଚ ପରିଚାଳନା କରିଥିବା ବେଳେ ସମ୍ମାନିତ ଅତିଥି ଇତିହାସର ଅଧ୍ୟାପକ ଡକ୍ଟର ମଦନ ମୋହନ ସାହୁ ଓ ମୁଖ୍ୟ ବକ୍ତା ଭାବେ ଅର୍ଥନୀତି ଅଧ୍ୟାପକ ଶ୍ରୀ ନିରଞ୍ଜନ ମାଝୀ ଓ ମହାବିଦ୍ୟାଳୟର କ୍ଲର୍କ ଶ୍ରୀ ଭକ୍ତବନ୍ଧୁ ପ୍ରଧାନ ନିଶାଠାରୁ ଛାତ୍ରଛାତ୍ରୀ ସେମାନଙ୍କୁ କିଭଳି ଭାବରେ ଦୂରେଇ ରଖିବା ପାଇଁ ମନ୍ତବ୍ୟ ରଖିଥିଲେ ଓ ଏମାନଙ୍କୁ ସହଯୋଗ କରିଛନ୍ତି ବସନ୍ତ ସାହୁ, ଚୌବନ ପ୍ରଧାନ, ବୁଦ୍ଧଦେବ ପ୍ରଧାନ ସମେତ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ଏହାପରେ କଲେଜ କର୍ମଚାରୀ ଏବଂ ଛାତ୍ରଛାତ୍ରୀମାନେ କେଉଁପରି ଭାବରେ ଏକତାର ସହିତ ପ୍ରତ୍ୟେକ ସମସ୍ୟାର ସମାଧାନ କରିବେ, ଏନେଇ କଲେଜ ପରିସରରେ ଏକତାର ସହିତ ଗଣଦୌଡ଼ ଆରମ୍ଭ ହୋଇଥିଲା। ନର୍ଲାରୁ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ଆମ ଟିଭି।